ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ପୂଜା। ଜୋର ଧରିଲା ପିପିଲି ଗଣଦୁଷ୍କର୍ମ ଘଟଣାର ସିବିଆଇ ତଦନ୍ତ ଦାବି। କ୍ରାଇମବ୍ରାଞ୍ଚକୁ କାଠଗଡାକୁ ଟାଣିଲା ବିଜେପି, ସେପଟେ କଂଗ୍ରେସର ଘେରାଉ। ପିପିଲିର ଦଳିତ ଝିଅ ବେବିନା ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ ହେବା ପରେ ରାଜ୍ୟ ସରକାରର ବରିଷ୍ଠ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରଦୀପ ମହାରଥୀ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ବୋଲି କହିବା ଅତ୍ୟନ୍ତ ଦୁଃଖଦାୟକ ଓ ସମ୍ବେଦନହୀନ ବୋଲି କହିଛି ବିଜେପି ତ କଂଗ୍ରେସ ଲଗାଇଲା ଜୋଶ। ବାସଭବନ ଘେରିବା ସହ ଇସ୍ତଫା ଦାବି କରିଛି। ବାରମ୍ବାର ମହାରଥୀଙ୍କ ମହିଳା ବିରୋଧୀ ମନ୍ତବ୍ୟ ଏବେ ଗଣମାଧ୍ୟମରେ ଡିବିଡିବି ହେବାର ଲାଗିଛି। ଫୋକସରେ ଓଡ଼ିଶା। ମୋଦୀଙ୍କ ମାରାଥନ୍ ଗସ୍ତ, ଖୋର୍ଦ୍ଧା ଓ ବାରିପଦା ପରେ ପୁଣି ଆସିବେ ପଶ୍ଚିମ ଓଡ଼ିଶା, ସେପଟେ ଛାନିଆ ବିରୋଧୀ। 2019 ସାଧାରଣ ନିର୍ବାଚନକୁ ଆଉ କେଇ ମାସ ବାକି ରହିଛି। ଏବେଠୁ ରାଜନୈତିକ ପାଗଭିଡ଼ା ଆରମ୍ଭ ହେଲାଣି। ଲୋକସଭା ନିର୍ବାଚନ ସହିତ ଓଡ଼ିଶାର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହାକୁ ନେଇ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମୋଦୀଙ୍କ ଫୋକସରେ ରହିଛି ସାରା ଓଡ଼ିଶା। ଦୀର୍ଘ 19 ବର୍ଷ ଧରି ଏକଛତ୍ରବାଦ ଶାସନ ଚଳାଇଥିବା ବିଜେଡି ସରକାରକୁ ହଟାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଦେଇଛି ବିଜେପି। ସେଥିପାଇଁ ମାରାଥନ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିସେମ୍ବର 26 ଓ ଜାନୁଆରୀ 5ରେ, ପୁଣି ଜାନୁଆରୀ 16ରେ ମୋଦି ଓଡ଼ିଶା ଆସୁଛନ୍ତି। ଏହାକୁ ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟ ଚଳଚଞ୍ଚଳ ହୋଇଉଠିଛି। କର୍ଣ୍ଣାଟକରେ କଂଗ୍ରେସକୁ ଲାଗିପାରେ ବଡ଼ ଝଟକା। ଏକାକୀ ଲୋକସଭା ନିର୍ବାଚନ ଲଢ଼ିବାରେ ସଙ୍କେତ ଦେଲା ଜେଡିଏସ୍। ବିରୋଧୀଙ୍କ ମହାମେଣ୍ଟକୁ ଲାଗିପାରେ ବଡ଼ ଝଟକା। କଂଗ୍ରେସ ହାତ ଛାଡ଼ି ସାଧାରଣ ନିର୍ବାଚନରେ ଏକାକୀ ଲଢ଼ିବା ନେଇ ସଙ୍କେତ ଦେଲା ଜେଡିଏସ୍। କେନ୍ଦ୍ରରେ କ୍ଷମତାରେ ଥିବା ଏନ୍ଡିଏକୁ ଲୋକସଭାରେ ହରାଇବା ପାଇଁ ରାଷ୍ଟ୍ରୀୟ ସ୍ତରରେ ମେଣ୍ଟ ତିଆରି କରୁଥିବା କଂଗ୍ରେସ ପାର୍ଟିକୁ ଦକ୍ଷିଣ ଭାରତର ପ୍ରବେଶ ଦ୍ୱାର କୁହାଯାଉଥିବା କର୍ଣ୍ଣାଟକରେ ବଡ଼ ଝଟକା ଲାଗିପାରେ। କର୍ଣ୍ଣାଟକରେ କଂଗ୍ରେସ ସହଯୋଗୀ ଦଳ ଜେଡିଏସ୍ କହିଛି ଯେ ତିନି ରାଜ୍ୟରେ ନିର୍ବାଚନ ଜିତିବା ପରେ ନିଜେ ନିଜେ ସବୁ ନିଷ୍ପତ୍ତି ନେଇଛି କଂଗ୍ରେସ। ଏହାସହ ଜେଡିଏସ୍ ସଙ୍କେତ ଦେଇଛି, ଯଦି କଂଗ୍ରେସ ଏପରି କରିବା ବନ୍ଦ ନ କରେ ତେବେ ଆସନ୍ତା ଲୋକସଭା ନିର୍ବାଚନରେ ଏକାକୀ ନିର୍ବାଚନ ଲଢ଼ିବ। ସମୟ ହୋଇଛି ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଲକ୍ଷ୍ମୀନାରାୟଣ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଜାମୁଝାଡ଼ି, ସୋର, ବାଲେଶ୍ୱର ନୂତନ ବର୍ଷ 2019ର ଅଭିନନ୍ଦନ ଜଣାଉଛି। ନୂତନ ବର୍ଷରେ ଗ୍ରାହକମାନଙ୍କ ପାଇଁ ପ୍ରତି 1000 ଟଙ୍କାର ଖାଦ୍ୟ ଖାଇବା ଉପରେ 7% ରିହାତି ଦେବା ସହିତ 5 କିଲୋମିଟର ପର୍ଯ୍ୟନ୍ତ ଘରେ ପହଞ୍ଚିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ତାଲିମପ୍ରାପ୍ତ ତଥା ଅଭିଜ୍ଞ ରୋଷେଇଆଙ୍କ ଦ୍ୱାରା ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର ଏବଂ ବ୍ରେକଫାଷ୍ଟ ପ୍ରସ୍ତୁତ କରାଯାଇଥାଏ। ପରୀକ୍ଷାମୂଳକ ଭାବରେ ଖାଦ୍ୟର ମାନ ପରୀକ୍ଷା କରାଯାଇ ଗ୍ରାହକମାନଙ୍କୁ ପରଷାଯାଇଥାଏ। ଏଥିସହ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କୋଠରୀ ହେବା ସହିତ 3D ମ୍ୟୁଜିକ୍ର ମଜା ନେଇପାରିବେ ଗ୍ରାହକମାନେ। ଫ୍ୟାମିଲିମାନଙ୍କ ପାଇଁ ସ୍ୱତନ୍ତ୍ର କୋଠରୀ ଉପଲବ୍ଧ। ଏହାଛଡ଼ା ବିବାହ, ଜନ୍ମଦିନ, ବିଭିନ୍ନ ପ୍ରକାର ଉତ୍ସବ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଯୋଗାଯୋଗର ଠିକଣା ହେଉଛି ହରିଶ୍ଚନ୍ଦ୍ର ପାଣିଗ୍ରାହୀ, ଜାମୁଝାଡ଼ି, ସୋର, ବାଲେଶ୍ୱର। ମୋବାଇଲ ନମ୍ବର 8248339711। ଅନ୍ୟ ଏକ ମୋବାଇଲ ନମ୍ବର 7377721859।
ନବବର୍ଷ 2019 ସମସ୍ତ ପାରାଦୀପବାସୀ ଏବଂ ଏ ଅଞ୍ଚଳ ସମସ୍ତ ନାଗରିକମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। 2019 ନବବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ ଏବଂ ସମସ୍ତେ ଭାଇଚାରାରେ ଏବଂ ଏକ ସଂସ୍କୃତିମୟ ଏବଂ ଜୀବନଯାପନ କରନ୍ତୁ, ଏହା ହିଁ ଆଜିର ଦିନରେ ମୋର କାମନା।
ନବବର୍ଷ 2019 ସମଗ୍ର ପାରାଦୀପବାସୀମାନଙ୍କ ମନରେ ସୁଖ ଆଉ ଶାନ୍ତି ଭରିଦେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର କାମନା।
2019 ପାଇଁ ଆମ ଷଣ୍ଡକୁଦ ପାରାଦୀପ ବାସୀଙ୍କ ପାଇଁ ସୁଖ ଭରିଦେଉ, ଏତିକି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ବିରତି ପରେ ସ୍ୱାଗତ। ଧର୍ମଗଡ଼ ଉପଖଣ୍ଡ ଓ କରଞ୍ଜିଆରେ ବନ୍ଦ ଡାକରା, 11ଟି ବ୍ଲକ ପ୍ରଭାବିତ।
କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦେବାକୁ ଦାବି କରିଛି। ଏହି ଉପଖଣ୍ଡରେ ଥିବା 6ଟି ବ୍ଲକ ଧର୍ମଗଡ଼, ଜୁନାଗଡ଼, କୋକସରା, ଗୋଲାମୁଣ୍ଡା, କଲମପୁର ଓ ଜୟପାଟଣା ସାମିଲ ହୋଇଛନ୍ତି। ଆନ୍ଦୋଳନକାରୀ ହାତୀ ନଦୀ ପୋଲ ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଉପଖଣ୍ଡର 6ଟି ବ୍ଲକ, ଥୁଆମାଳ, ରାମପୁର ବ୍ଲକର 15ଟି ପଞ୍ଚାୟତ ଓ 2ଟି ଏନ୍ଏସିକୁ ନେଇ ଜିଲ୍ଲା ଗଠନ କରିବାକୁ ଦାବି ହୋଇଛି। ବିଜେପିର 1 ବର୍ଷ ପୂର୍ତ୍ତି ଅବସରରେ ମୋଦୀଙ୍କ ହିମାଚଳ ପ୍ରଦେଶ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ପ୍ରଦେଶ ଗସ୍ତ କରିଛନ୍ତି। ହିମାଚଳ ପ୍ରଦେଶରେ ଭାରତୀୟ ଜନତା ପାର୍ଟିର 1 ବର୍ଷ ପୂର୍ତ୍ତି ଅବସରରେ ମୋଦି ଧର୍ମଶାଳାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବେ। ସରକାରୀ ଯୋଜନାରେ ସାଧାରଣ ଜନତାକୁ ମିଳୁଥିବା ଲାଭ ସମ୍ପର୍କରେ ସେ ଅବଗତ କରାଇବେ। ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଏବଂ ମନ୍ତ୍ରିମଣ୍ଡଳର 11 ଜଣ ମନ୍ତ୍ରୀ ଗତବର୍ଷ ଡିସେମ୍ବର 27ରେ ଆୟୋଜିତ ସମାରୋହରେ ଗୋପନୀୟତାର ସହିତ ଶପଥ ପାଠ ଗ୍ରହଣ କରିଥିଲେ। ସମାରୋହରେ ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମଧ୍ୟ ଉପସ୍ଥିତ ଥିଲେ। ଦଣ୍ଡ ଭୋଗିବାଠୁ ଭଲ ହେବ ସରକାରୀ କର୍ମଚାରୀ ଆରଏସଏସ ଶାଖା ଯିବା ଛାଡ଼ି ଦିଅନ୍ତୁ, ଚେତାବନୀ ଦେଲେ କମଲନାଥ। ମଧ୍ୟପ୍ରଦେଶର କ୍ଷମତାକୁ ଆସିବା ମାତ୍ରେ ହିଁ ନିର୍ବାଚନ ଇସ୍ତାହାର ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ କଂଗ୍ରେସ ଆରମ୍ଭ କରିଦେଇଛି। ଶପଥ ନେବା ମାତ୍ରେ କଂଗ୍ରେସର ମନ୍ତ୍ରୀ ଦାବି କରିଛନ୍ତି ଯେ ସରକାରୀ କର୍ମଚାରୀଙ୍କୁ ଆରଏସଏସ ଶାଖାକୁ ଯିବା ଉପରେ ପ୍ରତିବନ୍ଧକ ଲଗାନ୍ତୁ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ନିଜର ବଚନପତ୍ରରେ ରାଜ୍ୟରେ ସରକାର ଗଠନ କଲେ ସରକାରୀ କର୍ମୀଙ୍କୁ ଆରଏସଏସ ଶାଖାକୁ ଯିବା ଉପରେ ପ୍ରତିବନ୍ଧକ ଲଗାଇବ ବୋଲି ଲେଖିଥିଲେ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସେଲସିୟସ, ଥରୁଛି ସାରା ଓଡ଼ିଶା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ବୁଧବାର ପ୍ରଥମ ଥର ପାଇଁ ତାପମାତ୍ରା ଖସିଛି। ସର୍ବନିମ୍ନ 5 ଡିଗ୍ରୀ ସେଲସିୟସ ପାରଦ ଖସିଛି। ବିଳମ୍ବିତ ରାତିରେ ପର୍ଯ୍ୟଟକମାନେ ଦାରିଙ୍ଗବାଡ଼ିରେ ପହଞ୍ଚି ହଇରାଣ ଭୋଗୁଥିବା ଜଣାପଡ଼ିଛି। ଶୀତ ପ୍ରକୋପରେ ଘରୁ ପଦାକୁ ଗୋଡ଼ କାଢ଼ିବା କଷ୍ଟକର ହୋଇପଡ଼ିଛି। 2017ରେ ଏହି ସମୟରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବା ସରକାରୀ ରେକର୍ଡ ଭାଙ୍ଗିଛି। ସେପଟେ ଜାଡ଼ର ପ୍ରଭାବ ସାରା ଓଡ଼ିଶାରେ ରହିଛି। ଅନେକ ସ୍ଥାନରେ ଘନ କୁହୁଡ଼ି ଦୁର୍ଘଟଣାର କାରଣ ପାଲଟୁଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।